ବଦଳିବ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ଆଇ କାର୍ଡର ରଙ୍ଗ। ଏଣିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଗେରୁଆ ରଙ୍ଗର I card ଦିଆଯିବ। ଏଥିରେ ପିଲାଙ୍କ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଓ ଫୋନ୍ ନମ୍ବର ରହିବ। ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବା ନିତ୍ୟାନ୍ତ ଆବଶ୍ୟକ। କେବଳ I card ରଙ୍ଗ ବଦଳି ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳାଇ ଦିଆଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କ ହାଉସ୍ ୟୁନିଫର୍ମ ଓ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ଏଥର "ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା" ସ୍ଲୋଗାନ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇ ବିଭାଗ ପକ୍ଷରୁ ଡିଜାଇନ୍ ଦିଆଯାଇଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଏତେ କାନ୍ଥ ଥିଲା, ରଙ୍ଗ ବଦଳେଇଲେ। ଏତେ ବିଲ୍ଡିଂ ଥିଲା, ରଙ୍ଗ ବଦଳେଇଲେ। ଆଉ ତ କିଛି କରିପାରିନାହାନ୍ତି ବିଗତ ଗୋଟେ ବର୍ଷ ଭିତରେ। ବିଗତ ଗୋଟେ ବର୍ଷ ଭିତରେ ଓଡ଼ିଶାର ପରିଚିତି ବଦଳି ଯାଇଛି। ତାକୁ ଭୁଲି ଯାଇ ଯଦି ସେ ଭାବୁଛନ୍ତି ଯେ ପରିଚୟ ପତ୍ରରେ ରଙ୍ଗ ମାରିଦେଲେ ତାଙ୍କର କିଛି ଗୋଟେ ଲାଭ ହେବ, ମୁଁ କେବଳ ଏତିକି ଚେତେଇ ଦେବା ପାଇଁ ଚାହୁଁଛି, ବହୁତ ବଡ଼ ଭୁଲ କରୁଛନ୍ତି। ଯଦି ଆଦିରୁ କ୍ଷାନ୍ତ ନ ରୁହନ୍ତି, ତାହେଲେ ନିଶ୍ଚିତ ଭାବେ ଆଗକୁ ସାଧାରଣ ଲୋକ ତାକୁ ପିନ୍ ପଏଣ୍ଟ କରିବେ।
ସ୍କୁଲ ଛାତ୍ରଛାତ୍ରୀଙ୍କ ହାଉସ୍ ୟୁନିଫର୍ମର ରଙ୍ଗରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଛାତ୍ରଛାତ୍ରୀଙ୍କ ଟ୍ରାକ୍ ପ୍ୟାଣ୍ଟ ନୀଳ ରଙ୍ଗ ରହିଥିବା ବେଳେ ଟି ସାର୍ଟର ରଙ୍ଗ ସବୁଜ, ହଳଦୀ, ନାଲି ଓ ନୀଳ ରଙ୍ଗ ରହିଛି। ଟୋପିର ରଙ୍ଗ ଧଳା ରହିବ। ସେଥିରେ ସ୍ଲୋଗାନ ସହ ଲୋଗୋ ଲାଗିବ। ଏଥିପାଇଁ 2025-26 ଶିକ୍ଷାବର୍ଷରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ପିଛା 500 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିବାରୁ ତୁରନ୍ତ ୟୁନିଫର୍ମ ଓ I card ପ୍ରଦାନ କରିବାକୁ ଓସେପା ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗେରୁଆ ରଙ୍ଗ କହନ୍ତୁ ନା ଆପଣ, ସେମିତି ହୁଏ ସେଇଗୁଡ଼ାକୁ ଆପଣ ଏଇଗୁଡ଼ାକୁ ଧରନ୍ତୁ ନା ଆଜ୍ଞା, ଏଗୁଡ଼ା ରାଜନୀତି କରିବା କଥା। ହଁ, ସେ କହିବେ, ବିରୋଧୀର କାମ ହେଲା ବିରୋଧ କରିବା। ଆପଣ ଶୁଣନ୍ତୁ ଆଜ୍ଞା, ଭଲ କରନ୍ତୁ ମନ୍ଦ କରନ୍ତୁ। ଆଚ୍ଛା, ସିଏ ତ ସବୁଯାକ ସବୁଜ ରଙ୍ଗ କରିଥିଲେ।
ପୂର୍ବରୁ ସରକାରୀ ସ୍କୁଲ କୋଠାର ରଙ୍ଗ, ଓମ୍ଫେଡ୍ ପ୍ୟାକେଟ୍ ଓ ଆମ ବସ୍ର ରଙ୍ଗ ପରିବର୍ତ୍ତନ ହୋଇଥିଲା। ଏଥିସହ ବିଭିନ୍ନ ସ୍ଥାନରେ ଗେରୁଆ ରଙ୍ଗର ସୂଚନା ଫଳକ ଲଗାଯାଉଛି। ଏବେ ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ I card ଗେରୁଆ କରିବାକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।